ବିଷ ପିଇ ଗୁରୁତର ହୋଇଥିବା ସଇଁତଳା ଥାନାର ମହିଳା ଏସ୍ଆଇ କାଜଲ ବାଗ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାତିରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବଡି ଭୋରୁ ତାଙ୍କ ଭବାନୀପାଟଣା ଘରକୁ ଫେରିଛନ୍ତି। ଗତକାଲି କୌଣସି କାରଣକୁ ନେଇ ବିଷ ପିଇଥିଲେ ମହିଳା ଏସ୍ଆଇ। ଚର୍ଚ୍ଚା ହେଉଛି, ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ବିଷ ପିଇ ଦେଇଥିଲେ। ତାଙ୍କୁ ତୁରନ୍ତ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ ପଡୋଶୀ। ତେବେ ମହିଳା ପୋଲିସ ଏସ୍ଆଇ କାହିଁକି ବିଷ ପିଇବାକୁ ନିଷ୍ପତ୍ତି ନେଲେ, କଣ ହୋଇଥାଇପାରେ କାରଣ, ତାକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚା ହେଉଛି। ତେବେ ଜଣେ ପୋଲିସ ବିଷ ପିଇବା ପରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ କିନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ସକାଳେ ଡାକ୍ତର ରାଉଣ୍ଡ ସମୟରେ ଅନୁପସ୍ଥିତ ଥିଲେ ବିଷ ପିଇଥିବା ମହିଳା ଏସ୍ଆଇ। ସନ୍ଧ୍ୟା ରାଉଣ୍ଡ ସମୟରେ ଅନୁପସ୍ଥିତ ରହିଲେ ପୋଲିସ ପାଖରେ ମିସିଂ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମେଡିକାଲ ଅତିରିକ୍ତ ସୁପରିଟେଣ୍ଡେଣ୍ଟ।
ଆକ୍ଚୁଆଲି କେତେବେଳେ ଏକ୍ଜାକ୍ଟଲି ଆଡ଼ମିଟ୍ ହେଇଛନ୍ତି କହିପାରିବିନି ମୁଁ, କିନ୍ତୁ ମୋ ପାଖକୁ ପାଖାପାଖି 4:30 ବେଳକୁ କଲ୍ ଆସିଥିଲା ଏମିତି ଆଡ଼ମିସନ୍ ହେଇଛନ୍ତି ବୋଲିକି, ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି ବୋଲିକରି ବି ମୋତେ କୁହାହେଇଥିଲା।
ତାଙ୍କ କଣ୍ଡିସନ କ'ଣ ଥିଲା?
ଷ୍ଟେବଲ୍ ଥିଲା।
ବର୍ତ୍ତମାନ କେମିତି ଅଛି ତାଙ୍କ କଣ୍ଡିସନ?
ବର୍ତ୍ତମାନ ଯେତେବେଳେ ସେ ସକାଳେ ରାଉଣ୍ଡରେ ଆସିଥିଲେ ତାଙ୍କର ଟିମ୍, ସେତେବେଳକୁ ସେ ବେଡ଼୍ରେ ନଥିଲେ। ବେଡ଼୍ ନମ୍ବର ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, ସେ କିନ୍ତୁ ତାଙ୍କର ବେଡ଼୍ରେ ନଥିଲେ। ତ ତାପରେ ରାଉଣ୍ଡ ସରିଲା ପରେ ଆରାଉଣ୍ଡ 1:30 ଆଡ଼କୁ ବି ମୁଁ ଆଉଥରେ ମାନେ କଥା ହେଇଥିଲି, ସେତେବେଳେ ବି ସେ ନଥିଲେ ବେଡ଼୍ରେ।
ତାହେଲେ ତା ମ୍ୟାଡ଼ାମ
କହୁଥିଲେ କି କ'ଣ ସମଥିଙ୍ଗ କ'ଣ ପିଇ ଦେଇଛନ୍ତି ସେଟା କହୁଥିଲେ।
କ'ଣ ପିଇଛନ୍ତି?
କ'ଣ ପଏଜନ୍ ବୋଧେ, ସେ ଗୁଡ୍ ନାଇଟ୍ ଲିକ୍ୱିଡ଼ ନା କ'ଣ ସମଥିଙ୍ଗ ଲାଇକ୍ that.
ବର୍ତ୍ତମାନ ମ୍ୟାଡ଼ାମ ଯଦି କ'ଣ କରାଯିବ ବର୍ତ୍ତମାନ?
ତାପରେ 1:30 ବେଳକୁ ତ ମୁଁ ଯେତେବେଳେ କଣ୍ଟାକ୍ଟ କଲି, ସେତେବେଳକୁ ବି ସେ ନଥିଲେ। ତ ଆମର ଡେଲି ନୋଟ୍ରେ ପଡ଼େ, ଟାଇମ୍ ଡେଟ୍ରେ ପଡ଼େ, ସେ ଆବସେଣ୍ଟ ଅଛନ୍ତି ବୋଲି ମେନସନ୍ କରାହେଇଛି। ତାପରେ ସନ୍ଧ୍ୟାବେଳେ ଆଉ ଥରେ ରାଉଣ୍ଡ ହେବ। ସନ୍ଧ୍ୟାବେଳେ ଯେତେବେଳେ ରାଉଣ୍ଡ ହେବ, ଯଦି ଥିବେ ଠିକ୍ ଅଛି, ତାଙ୍କର କେମିତି କ'ଣ କଣ୍ଡିସନ୍ ଅଛି, ଟ୍ରିଟମେଣ୍ଟ କେମିତି ଚାଲିଛି। ଯଦି ନଥିବେ ତାହେଲେ ତ ପୁଣି ଆବସେଣ୍ଟ ଲେଖା ହେବ, ତାପରେ ଇନଫର୍ମେସନ୍ ଦିଆହେବ। ମେଡ଼ିକାଲ କେସ୍ ତ ନିହାତି ଦିଆଯାଏ। ହଁ।
ଏଇ କ୍ଷେତ୍ରରେ ଦିଆଯାଇଛି?
ହଁ, ଦିଆଯାଇଥିବ, ନିହାତି ଭାବରେ ଦିଆଯାଇଥିବ। ହଁ, ଦିଆଯାଇଥିବ।
ଯେତେବେଳେ ମିସିଂ
ବି ଦିଆଯିବ। ଆମେ ତ ପୁଣି ରାଉଣ୍ଡ ଆମର ଯେଉଁ ପର୍ଟିକୁଲାର ଟାଇମ୍ରେ ରାଉଣ୍ଡ ହୁଏ, ସେ ଟାଇମ୍ରେ ଆମେ ରାଉଣ୍ଡରେ ଆସିବୁ, ସବୁ ପେସେଣ୍ଟକୁ ଯେମିତି ଦେଖୁଛୁ ତାଙ୍କୁ ବି ଦେଖିବୁ। ଯଦି ସବୁ ସେ ନଥିବେ ଇଭିନିଂ ରାଉଣ୍ଡରେ, ତ ଆମେ ପୁଣି ବର୍ତ୍ତମାନ ତାଙ୍କୁ ଇନଫର୍ମେସନ୍ ଦେବୁ, ପୋଲିସ ଇନଫର୍ମେସନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।